ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ପାରି ନୂଆଗାଁ ଛକ ନିକଟରେ ଥିବା ଏକ ଗ୍ରୋସରୀ ଦୋକାନର ଚାବି ଭାଙ୍ଗି ଚୋର ଏକ ଲ୍ୟାପଟପ୍ ସହିତ ଡ୍ର ଭାଙ୍ଗି 5000 ଟଙ୍କାରୁ ଉର୍ଦ୍ଧ୍ୱ ଲୁଟି ନେଇଥିବା ଜଣାପଡ଼ିଛି। ଏହି ଚୋର ଚୋରି କରୁଥିବାର ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଦୋକାନୀ ମାଲିକ ଦେବାଶିଷ ବିଶ୍ୱାଳଙ୍କ ଘର ଦଳମୁଣ୍ଡେଇ ଗାଁ ହୋଇଥିବା ବେଳେ ସେ ପାରି ନୂଆଗାଁ ଛକ ନିକଟରେ 2 ବର୍ଷ ହେଲା ଦୋକାନ ଦେଇଛନ୍ତି। ସେ ସୋମବାର ଦିନ ରାତି 9ଟା 30 ମିନିଟ୍ରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଏହି ଚୋରି ଘଟଣାଟି ରାତି 2 ଘଟିକା ସମୟରେ ଘଟିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଏନେଇ ଦୋକାନ ମାଲିକ ବାଣପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.